ଭଜିବା କାହିଁକି ନା ଭଜନ କଲାବେଳେ ଦନ୍ତ ଜିହ୍ୱା ଲାଗେ, ଜପିଲା ବେଳେ ଦନ୍ତ ଜିହ୍ୱା ଲାଗେ।
ହ୍ୟାଲୋ।
ଜପ କେମିତି କରିବେ ନା ମାନସ ପଟରେ ଜପ। 108 ମନ୍ତ୍ର ଜପ, ଲୋକେ 32,000 ମନ୍ତ୍ର ଜପ, 21 ବାର ମନ୍ତ୍ର ଜପ, ଯେତେ ପ୍ରକାର ମନ୍ତ୍ର ଜପ କରନ୍ତି ମାନସିକ ପଟରେ ଜପ କରାଯାଏ। ସେଠି ବାହାରେ କେହି ନ ଶୁଣିବା ଦରକାର। ଭଜିଲା ବେଳେ ଦନ୍ତ ଜିହ୍ୱା ଲାଗେ।
ମୋବାଇଲ ବେଶୀ ଭିଡ଼ିଓ କରନ୍ତୁ ନାହିଁ।
ଭଜିବା ଦ୍ୱାରା ବାହ୍ୟ ଶୁଦ୍ଧି ହୁଏ, ଜପିବା ଦ୍ୱାରା ଅନ୍ତଃକରଣ ଶୁଦ୍ଧି ହୁଏ। ବହୁତ କଥା ଯଦି ପ୍ରବଚନ 4-5 5 ଦିନ ହେବ, ତାହେଲେ ବହୁତ କଥା ଜାଣିପାରିବେ। ଆଗକୁ ଚାଲନ୍ତୁ। ଭଜିବା କେମିତି? ଆମେ ଯଦି ଭଜନ କରିବା, କେମିତି ଭଜିବା? କଣ ମାଇକ୍ ଲଗେଇକି ଜୋର ଭଜିବା? ସନ୍ତ ଦେଲେ ନା, ନାମ ଭଜ, ନାମ ଭଜ।
ବସି ଭର୍ତ୍ତି ଯାଉଛି।
ସମର୍ପଣ ଭାବନା ଥିବା ଦରକାର। ତା ମାନେ ନୁହେଁ ଯେ ନାମ ଭଜିଲା ବେଳେ ଆମେ ଆଲକୋହଲ ବ୍ୟବହାର କରିବୁ, ପାଦ ଇଆଡ଼େ ସିଆଡ଼େ କରୁଥିବ, ଚିତ୍କାର କରିକି ନା, ସେମିତି କଲେ କିଛି ଲାଭ ନାହିଁ।
କେତେ ମିନିଟ୍? 5 ମିନିଟ୍ ଗୋଟେ କରିବ।
ଥରେ ଗୋଟେ କୀର୍ତ୍ତନ ଗୋଟେ ଗାଁରେ ହବ। ସେଠି ଗାଁ ଲୋକମାନେ ମିଟିଂ କଲେ। ଗାଁ ଲୋକମାନେ ଗୋଟେ ମିଟିଂ କଲେ, କହିଲେ, ଆସନ୍ତାକାଲି ପ୍ରଭାତରେ ଆମେ ପୋଖରୀରେ ଜାଲ ପକେଇବା, ଯେତିକି ମାଛ ମିଳିବ ମାଛକୁ ବଜାରରେ ବିକ୍ରି କରିକି କୀର୍ତ୍ତନ ମଣ୍ଡପ କାର୍ଯ୍ୟ। ଯେତେବେଳେ ଗାଁ ଲୋକମାନେ ବସି ଗାଁରେ ମିଟିଂ କଲେ, ପୋଖରୀ ଭିତରେ ମାଛ ମାନେ ମିଟିଂ କଲେ, ହେଲେ ଆସନ୍ତାକାଲି ଆମକୁ ସମୟ ପୁରିଲା, ଧରା ପଡ଼ିବା ଜାଲରେ ଜାଲିଆ ଲୋକ ଆମକୁ ବିକ୍ରି କରିବ, ଆମକୁ କୋଟା ଆସିବ, ଆମେ କରିବା, ଇଏ ବାଟ ହଉଛି। ରାତି ପାଇଲା, ଗାଁ ଲୋକମାନେ ଚିନ୍ତା କଲେ, ମାଛକୁ ମାରିବା, ମାଛକୁ ଧରିବା ପାପ ହେବ। ଚାଲନ୍ତୁ କୀର୍ତ୍ତନିଆ ଭାଇମାନେ, ତମେ କୀର୍ତ୍ତନ କରିବ, ଖୋଳ ବଜେଇବ, ତାଳ ବଜେଇବ, ପୋଖରୀ ଚାରିପଟେ ନାଚିକି ଗାଇବ, ଜାଲିଆ ତାର ଯାଇକି ମଝିରେ ଯାଇକି ଜାଲ ପକେଇବ, ମାଛ ଧରିଲେ ଆମକୁ ଆଉ ପାପ ଲାଗିବ। ଗୋଟେ ବଢିଆ ଉପାୟ। ରାତି ପାଇଲା, କୀର୍ତ୍ତନିଆ ଭାଇମାନେ କିଛି କଲେ, ପୋଖରୀ ଚାରିପଟେ ଖୋଳ ତାଳ ବଜେଇକି କୀର୍ତ୍ତନ ଆରମ୍ଭ କଲେ, ହରିନାମ ସଂକୀର୍ତ୍ତନ ଆରମ୍ଭ କଲେ। ଜାଲିଆ ତାର ପୋଖରୀ ଭିତରେ ପଶିଲା, ଜାଲ ପକେଇବାକୁ ଚେଷ୍ଟା କଲା। ଜାଲ ସେ ତିନି ଖେପା, ଚାରି ଖେପା, ପାଞ୍ଚ ଖେପା ଯେତେ ପକେଇଛି, ଗୋଟେ ମାଛ କିନ୍ତୁ ତା ଜାଲରେ ପଡ଼ିଲା। କାରଣ କଣ? ଯେତେବେଳେ କୀର୍ତ୍ତନର ଶବ୍ଦ ଶୁଣୁଛନ୍ତି, ଆବାଜ ଶୁଣୁଛନ୍ତି, ନାଦ ଶୁଣୁଛନ୍ତି, ମାଛମାନେ କିଏ ହତଚକିତ ଦେଖୁଛନ୍ତି। ତା ମାନେ କଣ? ମାଛ ଧରିଲା ବେଳେ ଜାଲିଆ ଚୁପ୍ ଚୁପ୍ ଛକି ଛକି ଧୀରେ ଧୀରେ ଜାଲ ପକେଇ ମାଛ ମାନେ ଡରିକି ପଳେଇଲା ବେଳେ ଜାଲ। ଯଦି ଆମେ ଶବ୍ଦ କରିକି ଯିବା ନଈ ଭିତରେ, ମାଛ ପଡ଼ିବେ? ତେଣୁ ନାମକୁ ଭଜନ କଲା ବେଳେ ଧୀର ସ୍ଥିର ମନ ଭିତରେ ସମର୍ପଣ ନେଇକି ଭଜନ କରାଯାଏ। ଯଦି ଜୋର ଚିଲେଇକି ଭଜନ କରିବେ, ମାଛ ଯେମିତି ଯାଇକି ଲୁଚିଲେ ପଙ୍କ ଭିତରେ, ସେମିତି ଭଗବାନ କହିବେ, ମୁଁ ଲୁଚିଲି, ଆଉ ଦେଖା ଦେବିନି। ଅତଏବ ଆମେମାନେ ଉପନୀତ ହେଲେ ଯେ ଯେକୌଣସି ଭଗବାନ ଯିଏ ଯାହାକୁ ଭଲ ପାଆନ୍ତି ଡାକନ୍ତୁ, ମନ ଭିତରେ ହୃଦୟରେ ଡର ଗୌରବ ରଖି ସମର୍ପଣ ଭାବନା ଦେଇ ଡାକିବା। ତେଣୁ ସତ୍ୟନାରାୟଣ କଣ ପାଇଁ ନାହିଁ? ଆସନ୍ତୁ ଆମେ ଟିକେ ଆଲୋଚନା କରିବା। ଆର୍ଜବಂ ତପଶ୍ଚ ବିଦ୍ୟାପସନାମିତ୍ୟଥ ସର୍ବସ୍ୟ ସର୍ವଦୁକ୍ତಂ ଭକ୍ତିରେକା ବଶିଷ୍ୟତେ। ଆର୍ଜବ, ଯାଗଯଜ୍ଞ, ତପଶ୍ଚର୍ଯ୍ୟା, ତପସ୍ୟା, ବିଦ୍ୟାଉପାସନା, ପ୍ରବଚନ ସହ ଅନ୍ୟାନ୍ୟ ଜ୍ଞାନ ଚର୍ଚ୍ଚା କରିବା, ଏଥିରେ କିଛି ଲାଭ ନାହିଁ।
ଆପଣମାନେ କହିବେ, ଯଜ୍ଞ ଚାଲିଛି, ଯଜ୍ଞରେ କୁଇଣ୍ଟାଲ କୁଇଣ୍ଟାଲ ଘିଅ ପଡୁଛନ୍ତି, ଲାଭ କଣ ପାଉଛନ୍ତି? ଆପଣ କହିବେ, ଲାଭ ଯଦି କିଛି ନାହିଁ, ଏ 2 ବର୍ଷ ହେଲା ଆମେ ଦୁନିଆ ଟଙ୍କା ଜାଳି ସାରିଲୁଣି, ଲାଭ କଣ? ଟିକେ ଆଲୋଚନା କରିବା। ଶ୍ରୀମଦ ଭାଗବତରେ ପ୍ରମାଣ କରାଯାଇଛି। ଆପଣମାନଙ୍କ ଭାଗବତ ଦେଖନ୍ତୁ, ଏକାଦଶ ସ୍କନ୍ଧରେ 24 ଉପାଖ୍ୟାନରେ ନିମି ରାଜାଙ୍କୁ ନବ ଋଷିମାନେ ସମ୍ବାଦରେ କହୁଛନ୍ତି। ଏ ଲୋକେ କରି ବ୍ରତ